ଏବିଭିପିର ରାଲି ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି 20 ଜଣ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନେ ଭର୍ତ୍ତି ହୋଇଛନ୍ତି। ଟାଣ ଖରା ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ସେମାନେ। ଏଫ୍ଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଲି କରିଥିଲେ ଏବିଭିପିର ଛାତ୍ରଛାତ୍ରୀ। ବାଲେଶ୍ୱର ମିଶନ ପଡ଼ିଆରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିରେ ଯାଉଥିଲେ। ଏଫ୍ଏମ୍ କଲେଜରେ ଶ୍ରଦ୍ଧାଞ୍ଜଳି ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସର୍ବେଶ୍ୱର ନାଥ ସିଧାସଳଖ ଏ ବାବଦରେ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଏବିଭିପିର ଛାତ୍ରଛାତ୍ରୀ ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି, କେମିତି ଦେଖୁଛନ୍ତି? କ'ଣ ଏମିତି ସ୍ଥିତି ଆସିଲା 20 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ?
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଆମେ ଯଦି କହିବା, ଏତେ ଟାଣ ଖରା ହଉଛି, ଲାଗୁଛି ଯେମିତି ମେ ଜୁନ ମାସରେ ଯେମିତି ଖରା ଠିକ ସେମିତି ଲାଗୁଛି। ଏତେ ଟାଣ ଖରା ଯେ ଗତକାଲି ଆପଣ ଜାଣିଥିବେ ଜଳେଶ୍ୱରରେ ମଧ୍ୟ ସ୍କୁଲ ମାନେ କ୍ଲାସ ଚାଲୁଥିବା ସମୟରେ 12 ଜଣ ଛାତ୍ରୀ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ଯୋଉ ପିଲାମାନେ ମାନେ ଆସୁଥିଲେ ଯେ ମିଶନ ପଡ଼ିଆରୁ ଫକୀରମୋହନ କଲେଜକୁ ଆସୁଥିଲେ, ଶ୍ରଦ୍ଧାଞ୍ଜଳି ସଭା ହଉଥିଲା। ସେ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ତାଙ୍କର ଏବିଭିପିର ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ରାଜ୍ୟସ୍ତରରୁ ଆସିଥିଲେ। ସେଇ ସମୟରେ ମାନେ ଗୋଟେ ପରେ ଗୋଟେ ଛାତ୍ରୀ ମାନେ ତଳକୁ ମାନେ ସେନ୍ସଲେସ୍ ହେଇକି ତଳେ ପଡ଼ିଗଲେ। ତାପରେ ଜଣଙ୍କ ପରେ ଜଣଙ୍କ ପରେ ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଛାତ୍ରଛାତ୍ରୀ ଆସି ବର୍ତ୍ତମାନ ମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ଡାକ୍ତର କହୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ସେମିତି କାହାରି ଗୁରୁତର ହେଇନାହିଁ, ମାନେ ଟିକେ ଅସୁସ୍ଥ ହେଇପଡ଼ିଛନ୍ତି। ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ସମସ୍ତଙ୍କର ଚାଲୁଛି, ସମସ୍ତେ ସୁସ୍ଥ ହେଇଯିବେ। ମାନେ ଗୁରୁତର ସେମିତି କେହି ନାହାନ୍ତି, କାହାକୁ ରେଫର କରିବାର ପୋଜିସନ ମଧ୍ୟ ଆସିନାହିଁ। ଏଇ ପୋଜିସନରେ ବର୍ତ୍ତମାନ ରହିଛି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ସମୟ, ବର୍ତ୍ତମାନ ଯୋଉ ମାନେ ସିଚୁଏସନ ଆମେ କହିପାରିବା ଯେ ଅଂଶୁଘାତର ଆଲର୍ଟ ବର୍ତ୍ତମାନ ରହିବା ଆବଶ୍ୟକ ପଡ଼ିଯାଇଛି। ଯେଭଳି ଭାବରେ ଖରା ଦିନରେ ଯୋଉ କୁହାଯାଏ ଯେ ଖରାକୁ ବାହାରନ୍ତୁ ନାହିଁ, ପିଇବା ପାଣି ସାଥିରେ ନେଇକି ଯାଆନ୍ତୁ, ସେଭଳି ଏକ ଆଲର୍ଟ ବର୍ତ୍ତମାନ ବାଲେଶ୍ୱର ସହରକୁ ବା ବାଲେଶ୍ୱର ଜିଲ୍ଲାକୁ ଆବଶ୍ୟକ ପଡ଼ିଛି। ଗତକାଲି ଯେମିତି ଗରମ ଥିଲା, ଆଜି ମଧ୍ୟ ସେମିତି ମାନେ ଟେମ୍ପରେଚର ଆମେ କହିପାରିବା ବର୍ତ୍ତମାନ ପାଖାପାଖି ଯୋଉ ମାନେ 40 ଡିଗ୍ରୀ ଉପରେ ମଧ୍ୟ ଟେମ୍ପରେଚର ରହିଥିବ, କିନ୍ତୁ ଯୋଉମାନେ ଗୁଳୁଗୁଳି ଯୋଉ ମାତ୍ରାରେ ରହୁଛି, ସେଥିପାଇଁ
ତେଣୁ ପ୍ରବଳ ଖରାରେ 20 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ଅସୁସ୍ଥ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ଚାଲିଛି। ଧନ୍ୟବାଦ ତମାମ ସୂଚନା ପାଇଁ ସର୍ବେଶ୍ୱର ନାଥ ବାଲେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।